ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5C। ଆମେ ତାହେଲେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Cର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 5Cର କ୍ୱେଶ୍ଚନ୍ ହେଲା। ତାହେଲେ ଦେଖ, 1 ନମ୍ବର ପ୍ରଶ୍ନ ହେଉଛି 1 ନମ୍ବର ଆଇରେ ହେଲା। ତାହେଲେ 1 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଉକ୍ତି ଗୁଡ଼ିକୁ ଠିକ୍ ସେଇଠି ଟି ଚିହ୍ନ ଦେବା, ଆଉ ଯେଉଁ ଉକ୍ତି ଗୁଡ଼ିକୁ ଭୁଲ ସେଇଠି ଏଫ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, 1 ନମ୍ବର ଆଇରେ ପ୍ରଶ୍ନ ହେଉଛି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ ହେଲା। ତାହେଲେ ଦେଖ, ଏଇଟା ଭୁଲ ହେବ ନା ଠିକ ହେବ ହେଲା? ତାହେଲେ ଦେଖ, ଏଠି କଣ କୁହାଯାଇଛି? ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ହେଲା, ତାହେଲେ ତଥ୍ୟାବଳୀର ଗରିଷ୍ଠକ ନାହିଁ ହେଲା। ତାହେଲେ ଦେଖ, ଗୋଟେ ତଥ୍ୟାବଳୀ 2 3 4 5, ଏଇଟା କଣ 2 3 4 5 ଏମିତି ଅଛି ହେଲା। ତାହେଲେ ଦେଖ, ଏଇଟା ସବୁ ଦୁଇ ଥର ଦୁଇ ଥର ଅଛି ହେଲା। ତାହେଲେ 2 2 ଥର ଅଛି, 3 3 ଥର ଅଛି, 4 4 ଥର ଅଛି, 5 5 ଥର ଅଛି ହେଲା। ତାହେଲେ ଦେଖ, ଏଇଠି କଣ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ ହେଲା। ତାହେଲେ ଏଇଟା ଠିକ ହେବ ନା ଭୁଲ ହେବ? ତାହେଲେ ଏଇଟା କଣ ଠିକ ହେବ ହେଲା। ତାହେଲେ ଏଇଠି କଣ ଗରିଷ୍ଠକ ନାହିଁ ହେଲା, ବୁଝିହେଲା? ତାହେଲେ ଡବଲ I ହେଲା। ତାହେଲେ ଦେଖ, ପ୍ରଶ୍ନ ହଉଛି, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଲା। ତାହେଲେ ଦେଖ, ଏଇଟା ହଉଛି କଣ ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ହେଲା। ତାହେଲେ ଗୋଟିଏ ବାରମ୍ବାରତା ସାରଣୀରେ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ହିଁ, ଯୋଉଠି ସର୍ବାଧିକ ବାରମ୍ବାରତା ଅଛି ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ଏଇଟା ତାହେଲେ ଠିକ ଅଛି ହେଲା। ତାହେଲେ ଏଇଠି ଆମେ ଟି ଚିହ୍ନ ଦେବା ହେଲା। ତାପରେ ଦେଖ, ଟ୍ରିପୁଲ I ହେଲା। ତାହେଲେ ଏଇଠି ହଉଛି ପ୍ରଶ୍ନ, ଏକ ତଥ୍ୟାବଳୀର ଯଦି ଗରିଷ୍ଠକ ଥାଏ ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ ହେଲା। ତାହେଲେ ଦେଖ, ଏଇଟା ଠିକ ହେବ ନା ଭୁଲ ହେବ? ତାହେଲେ ଦେଖ, ଏଇଠି ଆମେ ନେଇଯିବା 2 3 4 5 6 2 5 ହେଲା। ତାହେଲେ ଦେଖ, ଏଇଠି ଗରିଷ୍ଠକ ଦେଖିବା। ଏଇଠି 2 କେତେ ଥର ଅଛି? ଦୁଇ ଥର। ଆଉ 5 କେତେ ଥର ଅଛି? ଦୁଇ ଥର ହେଲା। ତାହେଲେ ଏଇଠି ଗରିଷ୍ଠକ କେତେ ହେବ? ଏଠି ଗରିଷ୍ଠକ ହେବ 2 ଓ 5 ହେଲା। ତାହେଲେ ଦେଖ, ଏକ ତଥ୍ୟାବଳୀରେ ଯଦି ଗରିଷ୍ଠକ ଥାଏ ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ ହେଲା। ଗୋଟିଏ ବି ଥାଏ କିନ୍ତୁ ଦୁଇଟି ବି ରହିପାରିବ ହେଲା। ତାହେଲେ ଏଇଟା କଣ ଭୁଲ ଅଛି। ତାହେଲେ ଦେଖ, ଏଇଟା କଣ ଭୁଲ ଅଛି। ତାହେଲେ ଏଇଟା ଆମେ ଏଫ୍ ଚିହ୍ନ ଦେବା ହେଲା, ବୁଝିହେଲା? ତାହେଲେ ଦେଖ, 1 ନମ୍ବରଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ 2 ନମ୍ବର ହେଲା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହଉଛି, ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଏଇଠି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, 2 ନମ୍ବର ଆଇରେ ଏଇଠି କଣ ଲବ୍ଧାଙ୍କ ଦିଆଯାଇଛି। ତାହେଲେ ଏଇଠି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ରଥମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ସଜାଇକି ଲେଖିବା ହେଲା। ତାହେଲେ ଦେଖ, ଏଇଟା ଅଲରେଡି କଣ ସାନରୁ ବଡ଼ କ୍ରମରେ ସଜାଇକି ଅଛି। ତାହେଲେ ଏଇଠି ଆମେ ଗରିଷ୍ଠକ ଦେଖିବା ହେଲା। ତାହେଲେ ଦେଖ, ଏଇଟା ହଉଛି ଲବ୍ଧାଙ୍କ। ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର, 9ର ବାରମ୍ବାରତା ସର୍ବାଧିକ ହେଲା। ତାହେଲେ ଏଇଠି ଲେଖିବା ଲବ୍ଧାଙ୍କ 9ର ବାରମ୍ବାରତା ସର୍ବାଧିକ ହେଲା। ତାହେଲେ ଏଠି ଗରିଷ୍ଠକ ହେବ କେତେ? ଏଠି ଗରିଷ୍ଠକ ହେବ MO equal to କେତେ ହେବ? 9 ହେଲା, ବୁଝିହେଲା? 2 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏଇଠି ଲବ୍ଧାଙ୍କ ଦିଆଯାଇଛି। ତାହେଲେ ଏଇଠି ଆମେ କଣ ଗରିଷ୍ଠକ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇ ଲବ୍ଧାଙ୍କ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ଆମେ ସଜାଇକି ଲେଖିବା ହେଲା। ତାହେଲେ ଏଇଠି ଲେଖିବା ସାନରୁ ବଡ଼ କ୍ରମରେ ହେଲା। ତାହେଲେ ଦେଖ, ସବୁଠୁ ସାନ ହଉଛି କେତେ? 8 ହେଲା। ତାହେଲେ 8 କେତେ ଥର ଅଛି? 1 2 2 ଥର ଅଛି ହେଲା। ଏଠି ଲେଖିବା 2 ଥର 8 ଅଛି ହେଲା। ତାପରେ କେତେ? 9। 9 କେତେ ଥର ଅଛି? 1, ତାପରେ 2, ଏଟା 2 ଥର ଅଛି ହେଲା। ତାପରେ 10, 10 କେତେ ଥର ଅଛି? 1 2 3 ହେଲା। ତାହେଲେ ଏଠି ଲେଖିବା 10 10 10 3 ଥର ହେଲା। ତାପରେ 11, 11 କେତେ ଥର ଅଛି? 1 2 3 ହେଲା। ତାପରେ ଏଠି ଲେଖିବା 11 କେତେ ଥର ଅଛି? 3 ଥର ହେଲା। ତାପରେ ଦେଖ 12 ଥର, 12 କେତେ ଥର ଅଛି? ହେଲା, ତାହେଲେ 1, 2, ଏଟା 2 ଥର ଅଛି। ହେଲା, ତାପରେ ଦେଖ 13 କେତେ ଥର ଅଛି? 1, 2, ଏଇଟା ଲେଖିବା 2 ଥର। ତାପରେ 14 କେତେ ଥର ଅଛି? ଦେଖ ଏଠି ଲକ୍ଷ୍ୟ କର, ଏଇଟା 14 ଗୋଟେ ଥର ଅଛି। ତାପରେ କଣ 15, 1, 1 ଥର ଅଛି। ହେଲା, ତାହେଲେ ଏଇଟା ଆମେ କଣ ସାନରୁ ବଡ କ୍ରମରେ ଆମେ ସଜେଇକି ଲେଖିଲେ। ହେଲା, ତାହେଲେ ଦେଖ ଏଠି ଲକ୍ଷ୍ୟ କର, ଏଠି ଗରିଷ୍ଠକ କେତେ ହେବ, କାହାର ବାରମ୍ବାରତା ସର୍ବାଧିକ? ତାହେଲେ ଦେଖ 11 ଆଉ କେତେ 10, 10ର କଣ ବାରମ୍ବାରତା ସର୍ବାଧିକ। ତାହେଲେ ଦେଖ ଏଠି ଲେଖିବା 10 ଓ 11ର ବାରମ୍ବାରତା ସର୍ବାଧିକ। ହେଲା, ତାହେଲେ ଏଠି ଗରିଷ୍ଠକ କେତେ ହେବ? ଗରିଷ୍ଠକ 10 ଓ 12। ହେଲା, ତାହେଲେ ଦେଖ 2 ନମ୍ବରଟା ଆରାମସେ ବୁଝି ଯାଇଥିବ ନମ୍ବର। ହେଲା, ତାହେଲେ ଦେଖ 3 ନମ୍ବର ପ୍ରଶ୍ନ ହଉଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ହେଲା, ତାହେଲେ ଏଇଠି ଆମେ କଣ ଏଇ ସାରଣୀର ଗରିଷ୍ଠକ ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ ଏଇଠି ଲକ୍ଷ୍ୟ କର କାହାର ବାରମ୍ବାରତା ସର୍ବାଧିକ। ତାହେଲେ ଏଇଟା ଉଚ୍ଚତା ସେଣ୍ଟିମିଟର ଦିଆଯାଇଛି, ଏଇଟା ହଉଛି ବାରମ୍ବାରତା। ହେଲା, ତାହେଲେ ଦେଖ କାହାର ଉଚ୍ଚତା ବେଶୀ। ହେଲା, ତାହେଲେ ଦେଖ ଏଇ 122ର ଉଚ୍ଚତା କେତେ? 18, ସବୁଠାରୁ ବେଶୀ। ହେଲା, ତାହେଲେ ଦେଖ ଏଇଠି ଲେଖିବା ର ବାରମ୍ବାରତା ସର୍ବାଧିକ। ହେଲା, ତାହେଲେ ଦେଖ ଏଇଠି ଗରିଷ୍ଠକ ହେବ କେତେ? ଗରିଷ୍ଠକ M O equal to ହେବ କେତେ? 122। ହେଲା, ବୁଝିହେଲା? ହେଲା, ତାହେଲେ ଦେଖ 4 ନମ୍ବର ପ୍ରଶ୍ନ ହଉଛି ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼େଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ହଉଛି ଏତିକି। ହେଲା, ତାହେଲେ ଦେଖ ଉକ୍ତ ବଣ୍ଟନରେ ଗରିଷ୍ଠକ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ ଏଠି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ ଏହି ଲବ୍ଧାଙ୍କ ଗୁଡ଼ିକ ଆମେ ପ୍ରଥମେ ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିବା। ହେଲା, ତାହେଲେ ଦେଖ ଏଠି ଆମେ ଲେଖିବା ସାନରୁ ବଡ଼ କ୍ରମରେ। ହେଲା, ତାହେଲେ ଦେଖ ସବୁଠାରୁ ସାନ ହଉଛି କେତେ? 7। ତାହେଲେ 7 କେତେ ଥର ଅଛି? 1, 2, 3, 4। ହେଲା, ତାହେଲେ ଏଠି ଲେଖିବା 4ଟି 7। ହେଲା, ତାପରେ କେତେ ଅଛି? 8। 8 କେତେ ଥର ଅଛି? 1, 2, 2 ଥର ଅଛି। ତାପରେ 9 କେତେ ଥର ଅଛି? ଦେଖ 1, 2, 2 ଥର ଅଛି 9। ତାପରେ 10 କେତେ ଥର ଅଛି? 1, 2, 3। ହେଲା, ତାପରେ 10 3 ଥର ଅଛି। ତାପରେ 11 କେତେ ଥର ଅଛି? 1, 2, 2 ଥର ଅଛି। ହେଲା, ତାପରେ 12 କେତେ ଥର ଅଛି? 1, 2। ହେଲା, ତାହେଲେ ଦେଖ ଏଇଟା ଆମେ କଣ ସାନରୁ ବଡ କ୍ରମରେ ଆମେ ସଜେଇକି ଲେଖିଲେ। ହେଲା, ତାହେଲେ ଦେଖ ଏଇଠି ଆମେ ଗରିଷ୍ଠକ ବାହାର କରିବା। ତାହେଲେ ଦେଖ ଏଇ ଲବ୍ଧାଙ୍କ ଗୁଡ଼ିକର କାହାର ବାରମ୍ବାରତା ଅଧିକ? ତାହେଲେ ଦେଖ ଏଇଠି ଲକ୍ଷ୍ୟ କର 7ର ବାରମ୍ବାରତା ସର୍ବାଧିକ। ହେଲା, ତାହେଲେ ଏଇଠି ଲେଖିବା 7ର ବାରମ୍ବାରତା ସର୍ବାଧିକ। ହେଲା, ତାହେଲେ ଏଠି ଗରିଷ୍ଠକ ହେବ କେତେ? ଗରିଷ୍ଠକ ହେବ କେତେ? M O equal to କେତେ? 7। ହେଲା, ତାହେଲେ ଦେଖ 4 ନମ୍ବରଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ 5 ନମ୍ବର। ହେଲା, ତାହେଲେ ଦେଖ 5 ନମ୍ବରରେ ପ୍ରଶ୍ନ ହଉଛି ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟରେ ବାରମ୍ବାରତା ବଣ୍ଟନ ନିର୍ଣ୍ଣୟରେ ଦିଆଯାଇଛି। ତାହେଲେ ଦେଖ ଏଇଟା ହଉଛି ଜୋତାର ମାପ, ଏଇଟା ହଉଛି ବିକ୍ରି ସଂଖ୍ୟା। ହେଲା, ତାହେଲେ ଦେଖ ଏଇଠି ଲକ୍ଷ୍ୟ କର କାହାର ବିକ୍ରି ସଂଖ୍ୟା ଅଧିକ। ହେଲା, ତାହେଲେ ଦେଖ ଏଇଠି 8 ନମ୍ବର ଜୋତା କଣ ବିକ୍ରି ସଂଖ୍ୟା ଅଧିକ। ହେଲା, ତାହେଲେ ଦେଖ ଏଇଠି 8 ନମ୍ବର ଜୋତା ବିକ୍ରି ସଂଖ୍ୟା ଅଧିକ। ହେଲା, ତାହେଲେ ଦେଖ ଆଇରେ ପ୍ରଶ୍ନ ହଉଛି ଉପରସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ ସ୍ଥିର କର। ହେଲା, ତାହେଲେ ଆକୁ ଲକ୍ଷ୍ୟ କର କୋଉ ନମ୍ବର ଜୋତା ଅଧିକ ବିକ୍ରି ହଉଛି। ତାହେଲେ ଦେଖ ଏଇଟା 8 ନମ୍ବର ଜୋତା ଅଧିକ ବିକ୍ରି ହଉଛି। ହେଲା, ତାହେଲେ ଏଇଠି ଲେଖିବା କଣ 8 ନମ୍ବର।
ହେଲା, ତାହେଲେ ଦେଖ ଏଠି ବିକ୍ରି ହେଉଛି କେତେ? 85 ହେଲା। ତାହେଲେ ଦେଖ ଡବଲ I ହେଲା। ତାହେଲେ ଦେଖ ଏଠି ଦତ୍ତ ତଥ୍ୟାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲ? ହେଲା, ତାହେଲେ ଦେଖ ଏଠି କେଉଁ ପ୍ରକାର କେନ୍ଦ୍ରୀୟ ଆମେ ନିର୍ଣ୍ଣୟ କଲୁ? ତାହେଲେ ଏଇଠି ହେଉଛି ଗରିଷ୍ଠକ। ହେଲା, ତାହେଲେ ଏଇଠି ଲେଖିବା ଉତ୍ତର, ଦତ୍ତ ତଥ୍ୟାବଳୀର ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କଲୁ। ହେଲା, ତାହେଲେ ଦେଖ 5 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।